ବିଷୟ, ଚିକେନ ନେକ୍ ଉପରେ ଏବେ ଚୀନର ଆଖି। ଆର୍ଥିକ ସଙ୍କଟ ସହିତ ଜୁଝୁଥିବା ବାଂଲାଦେଶ ସରକାର ଏବେ ପାଣ୍ଠି ଯୋଗାଡ଼ କରିବାକୁ ଯାଇ ଚୀନ ସହିତ ମିଶି ଭାରତ ବିରୋଧୀ ଚାଲ ଖେଳିଛନ୍ତି। ଏହି ଚିକେନ ନେକ୍ ବାବଦରେ ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ। ଆମର ଉତ୍ତର ପୂର୍ବ ରାଜ୍ୟ ସହିତ ଯେଉଁ ପଥଟି ବା ଯେଉଁ କିଛି ଅଂଶ ଯୋଡ଼ି ହୋଇ ରହିଛି, ଯେଉଁ ସଂକୀର୍ଣ୍ଣ ଅଂଶଟି ଆପଣ ଏ ମ୍ୟାପ୍ରେ ଦେଖୁଛନ୍ତି, ୟାକୁ ଚିକେନ ନେକ୍ ବୋଲି କୁହାଯାଏ। ଏବେ ୟା ଉପରେ ସମସ୍ତଙ୍କ ନଜର ରହିଛି। ଚିକେନ ନେକ୍ରେ ବାଂଲାଦେଶ ଏୟାରବେସ୍ ତିଆରି କରିବ ବୋଲି ପ୍ରସ୍ତାବ ଦେଇଛି। ନିଜ ଦେଶର ଆର୍ଥିକ ସ୍ଥିତି ସୁଧୁରିବା ନେଇ ଚିନ୍ତା କରିବେ କ'ଣ, ଚୀନକୁ ନିଜ ଦେଶରେ ନିବେଶ କରିବାକୁ ପ୍ରସ୍ତାବ ଦେବା ବେଳେ ଭାରତର ଦୁର୍ବଳତା ଜଣାଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଚୀନକୁ ନିଜର ଅର୍ଥନୈତିକ ପ୍ରଭାବ ବିସ୍ତାର କରିବାକୁ ପ୍ରୋତ୍ସାହିତ କରିଛନ୍ତି। ସେ ସାମ୍ପ୍ରତିକ ଚୀନ ଯାତ୍ରା ସମୟରେ ପୂର୍ବୋତ୍ତର ରାଜ୍ୟକୁ ନେଇ କରିଥିବା ଟିପ୍ପଣୀ ଭାରତ ପାଇଁ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସିଲିଗୁଡ଼ି କରିଡରର ସୁରକ୍ଷାକୁ ନେଇ ଏବେ ଚିନ୍ତା କରାଯାଉଛି। ଏହି କରିଡର ସାଧାରଣତଃ ଚିକେନ ନେକ୍ ଭାବରେ ଜଣାଶୁଣା ଥାଏ ଏବଂ ଏହି ସିଲିଗୁଡ଼ି କରିଡର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଯେଉଁ ସେଭେନ୍ ସିଷ୍ଟର, ଅର୍ଥାତ୍ ଯେଉଁ ସାତ ଉତ୍ତର ପୂର୍ବ ରାଜ୍ୟ ରହିଛନ୍ତି, ତାକୁ ଏ ଚିକେନ ନେକ୍ ହିଁ ସଂଯୋଗ କରୁଛି ସମୁଦାୟ ଭାରତ ଭୂଖଣ୍ଡ ସହିତ। ତେଣୁ ଏ ଯେଉଁ ସଂକୀର୍ଣ୍ଣ ଆପଣ ଭୌଗୋଳିକ ବା ଏ ମ୍ୟାପ୍ରେ ଦେଖିବାକୁ ପାଉଛନ୍ତି ଅଞ୍ଚଳ, ୟା ଉପରେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ଆମର ପଡ଼ୋଶୀ ଦେଶ। ତେଣୁ ବାଂଲାଦେଶ ଏଠି ଚୀନ ପ୍ରରୋଚନାରେ ଏୟାରବେସ୍ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ଲାନ୍ କରୁଛି, ଯୋଜନା କରୁଛି। ୟାକୁ ନେଇ ସୁରକ୍ଷା ଏଜେନ୍ସି ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆମର ଏବଂ ୟା ଉପରେ କଡ଼ା ନଜର ମଧ୍ୟ ଦିଆଯାଇଛି। ବାଂଲାଦେଶର ସମ୍ପୂର୍ଣ୍ଣ ଗତିବିଧି ଉପରେ, ସମ୍ପୂର୍ଣ୍ଣ ନିର୍ଣ୍ଣୟ ଉପରେ, ନିଷ୍ପତ୍ତି ଉପରେ ଭାରତ ସରକାର ମଧ୍ୟ ନଜର ଦେଇଛନ୍ତି।
ବର୍ତ୍ତମାନ ଭାରତ ପାଇଁ ଯେ କୁହନ୍ତି ମାନେ କୃତଘ୍ନତାର ଗୋଟେ ସୀମା ଥାଏ, ଭାରତ ପାଇଁ ସେଭଳି କୃତଘ୍ନତା ଦେଖାଉଛି ବାଂଲାଦେଶ। ବାଂଲାଦେଶ ଯେଉଁ ବାଂଲାଦେଶର ସୃଷ୍ଟି ଭାରତ ଦ୍ୱାରା ହେଇଛି, ବିନା ଭାରତରେ ବାଂଲାଦେଶର ଏକ୍ଜିଷ୍ଟାନ୍ସ ନଥାନ୍ତା। ଯେଉଁ ବାଂଲାଦେଶର ଚାରିପଟେ ଭାରତ ଘେରିକି ରହିଛି, କେବଳ ତଳପଟ ସମୁଦ୍ରକୁ ଛାଡ଼ିଦେଲେ, ସେ ବାଂଲାଦେଶ ବର୍ତ୍ତମାନ ଭାରତ ସହିତ ଦ୍ରୋହ ଆଚରଣ କରୁଛି ଏବଂ ଭାରତର ଯେଉଁମାନେ ଶତ୍ରୁ ମାନେ ବିଶେଷ କରିକି ପାକିସ୍ତାନ ଏବଂ ଚୀନ, ତାଙ୍କ ସହିତ ହାତ ମିଳାଇବାକୁ ଯାଉଛି। ଏବଂ ଆପଣ ଜାଣିଛନ୍ତି, ଯେଉଁ ପାକିସ୍ତାନର ନିର୍ଯାତନା ଯୋଗୁଁ ବାଂଲାଦେଶ ଅଲଗା ହେଲା, ସେ ପାକିସ୍ତାନକୁ ବର୍ତ୍ତମାନ ନିଜର ବୋଲି ଭାବୁଛନ୍ତି ବାଂଲାଦେଶୀ। ଏ କଥା କାହିଁକି କହୁଛୁ ଯେ ଚୀନ ସହାୟତାରେ ବର୍ତ୍ତମାନ ଭାରତ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛି କିଏ ନା ବାଂଲାଦେଶ। ଏବଂ କାହିଁକି ଆପଣଙ୍କୁ ମୁଁ ବୁଝିବା ପାଇଁ ଚାହିଁବି, ଗୋଟେ ଜାଗା ରହିଛି ଏମିତି ଭାରତର ଯେଉଁଟା ସେନ୍ସିଟିଭ ଜାଗା ସୁରକ୍ଷା ଦୃଷ୍ଟିରୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ମ୍ୟାପ୍ ଏବଂ ଭାରତର ମ୍ୟାପ୍ରେ ଏଇ ଜାଗାଟିକୁ ଆପଣ ଟିକେ ବିଶେଷ ଭାବରେ ଦେଖନ୍ତୁ। ଏଇ ଜାଗାରେ କ'ଣ ରହିଛି ନା ନେପାଳ ରହିଛି ପାଖରେ, ଆପଣ ନେପାଳର ସୀମା ଏଇଠି ରହିଛି। ସେଇଭଳି ଭାବରେ ଭୁଟାନର ସୀମା ଏଇ ପାଖାପାଖି ରହିଛି, ଚୀନର ସୀମା ମଧ୍ୟ ଏମିତି ରହିଛି ଆସିକିରି ପାଖାପାଖି ଏବଂ ବାଂଲାଦେଶର ସୀମା ରହିଛି। ତ ଏଇ ଯେଉଁ ଅଞ୍ଚଳଟି ରହିଲା, ଏଇ ଏତିକ ଅଞ୍ଚଳକୁ ଭାରତର ଚିକେନ ନେକ୍ ବୋଲି କୁହାଯାଏ। ଅର୍ଥାତ୍ କୁକୁଡ଼ାର ବେକ ଯେମିତି, ସେ ବେକ ଭଳିଆ ଇଏ ହେଉଛି ଛୋଟ ଅଞ୍ଚଳ। ତେଣୁ ସେଇଭଳି ଭାବରେ ଆକୁ କାହିଁକି ଆମେ କହୁଛେ ଚିକେନ ନେକ୍ ବୋଲି, ଆମେ ଦେଖିବା। ଏଇ ଜାଗାରେ ଗୋଟେ ଡେଞ୍ଜରସ୍ ଯୋଜନା କରୁଛି ପାକିସ୍ତାନ ଏବଂ ବାଂଲାଦେଶ କରୁଛି। ସେ ବାଂଲାଦେଶ କରୁଥିବା ସେ ଯୋଜନାଟି କ'ଣ, ମୁଁ ଟିକେ ଆପଣଙ୍କୁ ସହଜରେ ବୁଝିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଅଞ୍ଚଳ। ଆପଣ ଦେଖୁଛନ୍ତି, ଭାରତର ନର୍ଥ ଇଷ୍ଟ ରହିଛି ଏଇ ଅଞ୍ଚଳରେ ଏବଂ ନର୍ଥ ଇଷ୍ଟ ପରେ ନର୍ଥ ଇଷ୍ଟ ସହିତ ସିକିମ ରହିଛି ପାଖାପାଖି। ନର୍ଥ ଇଷ୍ଟର ସମୁଦାୟ ସାତଟା ରାଜ୍ୟ ଏବଂ ସିକିମ, ଏଇ ଯେଉଁ ଆଠଟି ରାଜ୍ୟ ରହିଛି, ଇଏ ଆଠଟି ରାଜ୍ୟକୁ ଯିବା ପାଇଁ ପଶ୍ଚିମବଙ୍ଗର ଏଇ ଯେଉଁ ସରୁ ଅଞ୍ଚଳଟି ରହିଛି, ଇଏ ଅଞ୍ଚଳଟି ହେଉଛି ଏକମାତ୍ର ବାଟ। ଏବଂ ଏଇ ସ୍ଥାନରେ ୟାରି ପାଖାପାଖି ଅଞ୍ଚଳରେ ରହିଛି ବାଂଲାଦେଶର ଗୋଟେ ଅଞ୍ଚଳ, ଯେଉଁଠି ସେ ଜାଗାଟିରେ ବର୍ତ୍ତମାନ ବାଂଲାଦେଶ ଗୋଟେ ପୁରୁଣା ଏୟାରବେସ୍ ଥିଲା, ମାନେ ପାଖାପାଖି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର। ସେଇ ସ୍ଥାନରେ ବର୍ତ୍ତମାନ ଗୋଟେ ଏୟାରବେସ୍ ତିଆରି କରିବାକୁ ଯାଉଛି ଏବଂ ସେ ଜାଗାର ନାଁ ହେଉଛି ଲାଲମନିରହାଟ। ତ ଲାଲମନିରହାଟ ଠାରୁ ଏଇ ଲାଲମନିରହାଟଟି ହେଉଛି ବର୍ତ୍ତମାନ ଏଇ ଅଞ୍ଚଳରେ ଆପଣ ଦେଖିବେ ଯଦି ଏଇ ପାଖାପାଖି ଗୋଟେ ଅଞ୍ଚଳରେ ବାଂଲାଦେଶର ଏବଂ ଏଇ ପାଖାପାଖି ସେ ବର୍ତ୍ତମାନ ଏୟାରବେସ୍ କରୁଛି। ତାକୁ ସହଯୋଗ କରୁଛି କିଏ ନା ଚୀନ। ତେବେ କାହିଁକି ଗୁରୁତ୍ୱପୂର୍ଣ୍ଣ? ମୁଁ ଯେଉଁ ଚିକେନ ନେକ୍ ବିଷୟରେ କହୁଥିଲି, ସେ ଚିକେନ ନେକ୍ର ସବୁଠାରୁ କମ୍ ଦୂରତା ହେଉଛି 22 କିଲୋମିଟର। ଅର୍ଥାତ୍ ନେପାଳ ବର୍ଡରରୁ ବାଂଲାଦେଶ ବର୍ଡର ହେଉଛି 22 କିଲୋମିଟର ମାତ୍ର। ଏଉଠୁ ଯଦି ଆପଣ ଚୀନର ବର୍ଡର କହିବେ, ଏଇଟା ହେଉଛି ଚୀନର ବର୍ଡର, ଏ ସ୍ଥାନର ଦୂରତା ଅତି ବେଶୀରେ 60 କିଲୋମିଟର ହେବ, ଆପଣ ଭାବନ୍ତୁ। ସେଇଭଳି ଭାବରେ ସର୍ବାଧିକ ଚିକେନ ନେକ୍ର ଦୂରତା ହେଉଛି 30 କିଲୋମିଟର, କିନ୍ତୁ ପୁରା ଚିକେନ ନେକ୍ଟା 160 କିଲୋମିଟର ଲମ୍ବା। ଏଇ ଯେଉଁ 160 କିଲୋମିଟର ଲମ୍ବା ଅଞ୍ଚଳ ରହିଛି, ଯେଉଁଥିରେ ସବୁଠୁ କମ୍ ଦୂରତା ହେଉଛି 22 କିଲୋମିଟର ଏବଂ ଯେଉଁଠୁ ସର୍ବାଧିକ ଗୋଟେ ପଶ୍ଚିମବଙ୍ଗ ପାଖରେ ଦୂରତା ହେଉଛି 30 କିଲୋମିଟର, ଅର୍ଥାତ୍ ଭାରତର ମାନେ ଯେଉଁ ସ୍ଥଳଭାଗ ରହିଛି, ଇଏ ମାତ୍ର 30 କିଲୋମିଟର ଆଭରେଜ ବା 25 କିଲୋମିଟର ଆଭରେଜରେ ଗୋଟେ 60 କିଲୋମିଟର ଲମ୍ବା ପଟି ରହିଛି। ସେ ପଟିକୁ ଯଦି କିଏ କଟ୍ କରିଦିଏ, ତାହେଲେ ଆମର ନର୍ଥ ଇଷ୍ଟ ସହିତ ଆମର ଯେଉଁ 7ଟା ରାଜ୍ୟ ରହିଛି, 8ଟା ରାଜ୍ୟ ରହିଛି, ନର୍ଥ ଇଷ୍ଟର 7 ରାଜ୍ୟ ଏବଂ ସିକିମ୍ ଗୋଟେ, ଆସାମ ଠାରୁ ନେଇକରି ସିକିମ୍ ଠାରୁ ନେଇକରି ମେଘାଳୟ, ମିଜୋରାମ, ମଣିପୁର ଇତ୍ୟାଦି, ତ୍ରିପୁରା ଇତ୍ୟାଦି ଯେଉଁ 7-8ଟି ରାଜ୍ୟ ରହିଲା, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେଇଯିବ। ଏଇ ଅଞ୍ଚଳ ଦେଇକରି ଭାରତର ସମସ୍ତ ମିଲିଟାରୀ ପରିବହନ ହୋଇଥାଏ, ଭାରତର ସମସ୍ତ ଖାଦ୍ୟ ପରିବହନ ହୋଇଥାଏ ଯେଉଁ 7ଟି ସାତ ଭଉଣୀ ରାଜ୍ୟକୁ, ଏବଂ ଭାରତର ସମସ୍ତ ସପ୍ଲାଇ ଏଇପଟେ ଦେଇକି ଯାଇଥାଏ। ତେଣୁ ମୂଳ ଭୂଖଣ୍ଡ ସହିତ ଇଏ ହେଉଛି ଗୋଟିଏ ମାତ୍ର କନେକ୍ସନ ବାଟ। ୟାରି ପାଖାପାଖି ଯେତେବେଳେ ବାଂଲାଦେଶରେ ଲାଲମନିରହାଟରେ ଗୋଟେ ଏୟାରବେସ୍ ତିଆରି ହେଉଛି, ପୁରୁଣା ଏୟାରବେସ୍କୁ ରିଭାଇଭ୍ କରିବାକୁ ଯାଉଛି, ଚାଇନା ଏଥିରେ ମୁଣ୍ଡ ଖେଳାଉଛି ଏବଂ ଚୀନର ଦୂରତା ଆପଣ ଦେଖନ୍ତୁ, ଚୀନ ଏଇଠି ଗୋଟେ ମାନେ ଛୁରୀ ଭଳିଆ ଭାରତ ବେକରେ ପଶିଛି। ତେଣୁ ଏଇ ଜାଗାରେ ଚୀନ ଯେହେତୁ ଅଛି, ଆପଣ ଭାବନ୍ତୁ ଏଇଠି ରହିଲା ଏୟାରବେସ୍, ମଝିରେ ରହିଲା ଭାରତ, ତେଣୁ ଚୀନ ଯେତେବେଳେ ଚାହିଁବ ସେତେବେଳେ ଭାରତ ଉପରେ ଆଟାକ୍ କରିପାରିବ। ଅର୍ଥାତ୍ ଦୁଇ ପଟରେ ଚୀନର ପ୍ରେଜେନ୍ସ ରହିଲା, ଅନ୍ୟ ଗୋଟେ ପଟେ ରହିଲା ଭୁଟାନ, ଅନ୍ୟ ପଟେ ରହିଲା ନେପାଳ, ଆଉ ଗୋଟେ ପଟେ ରହିଲା ବାଂଲାଦେଶ। ତେଣୁ ଚାରିକରୁ ଏମାନେ ଘେରିବା ପାଇଁ ବସୁଛନ୍ତି ଭାରତକୁ, ଯୋଉଥିପାଇଁ ଏଇ ଯୋଉ ଚିକେନ ନେକ୍ ବର୍ତ୍ତମାନ ଭାରତ ବେକରେ କଣ୍ଟା ହେଇଯାଇଛି ଏବଂ ଏଇ କଣ୍ଟାକୁ, ଚୀନ ରୂପକ କଣ୍ଟାକୁ ଆଣିକି ପଶଉଛି କିଏ ନା ସିଏ ପକାଉଛି ବାଂଲାଦେଶ। ତେଣୁ ବାଂଲାଦେଶ ଯେତେବେଳେ ଏ କାମ କରୁଛି, ସେ ଘଟଣା ସେ ଜାଗାଟି କୋଉଠି ଘଟୁଛି ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଲାଲମନିରହାଟଟା କୋଉଠି। ତ ଏଇ ଯୋଉ ଲାଲମନିରହାଟ ରହିଛି, ଏ ଲାଲମନିରହାଟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯୋଉଠି ଆପଣ ଦେଖିବେ ଯେ କିଭଳି ଭାବରେ ଲାଲମନିରହାଟରେ ଇଏ କାରନାମା କରୁଛି। ଇଏ ହେଉଛି ଲାଲମନିରହାଟର ପ୍ରେଜେନ୍ସ। ଆପଣ ଦେଖନ୍ତୁ, ଲାଲମନିରହାଟ ହେଉଛି ସେଇ ସ୍ଥାନ ଯୋଉଠି କି ବର୍ତ୍ତମାନ କରିବା ପାଇଁ ଯାଉଛି ଗୋଟେ ଆପଣଙ୍କର ଏୟାରବେସ୍, ଏବଂ ଏଇ ଯୋଉ ଏୟାରବେସ୍ କରୁଛି ୟା ପଛରେ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭାରତକୁ ଘେରିବା। ତେଣୁ ଆପଣ ଚିନ୍ତା କରନ୍ତୁ, ଏଇ ଅଞ୍ଚଳଟି ହେଉଛି ଲାଲମନିରହାଟ। ତେଣୁ ଲାଲମନିରହାଟର ଏଇ ଅଞ୍ଚଳ ଯେତେବେଳେ କରିବା ପାଇଁ ଯାଉଛି, ଯୋଉଟାକି ଜଲପାଇଗୁଡ଼ି ଠାରୁ ଆମର ବା କିଶନଗଞ୍ଜ ଠାରୁ ମାନେ ପୁରା ପାଖ ଅଞ୍ଚଳ, ଆପଣ ଭାବନ୍ତୁ ଜଲପାଇଗୁଡ଼ିରୁ ମାତ୍ର 10-15 କିଲୋମିଟର ହେବ ବା ଅତି ବେଶୀରେ 20 କିଲୋମିଟର ହେବ। ନ୍ୟୁ ଜଲପାଇଗୁଡ଼ି ହେଉଛି ଭାରତର ପ୍ରମୁଖ ଅଞ୍ଚଳ, ଯାହା ଦେଇକରି ଭାରତର ସମସ୍ତ ସପ୍ଲାଇ ଚେନ୍ ଯାଇଥାଏ ନର୍ଥ ଇଷ୍ଟକୁ। ନ୍ୟୁ ଜଲପାଇଗୁଡ଼ିରୁ ପାଖ ହେଉଛି ଲାଲମନିରହାଟ, ଏକଦମ ବାଂଲାଦେଶର ପୁରା ଶେଷ ସୀମା। ୟା ଭିତରେ ଦୂରତା ଅତି କମ୍। କିନ୍ତୁ ଗୋଟିଏ କଥା ହେଉଛି ଯେ ଏ ଅଞ୍ଚଳରେ ଭାରତର ମିଲିଟାରୀ ପ୍ରେଜେନ୍ସ ବହୁତ ରହିଛି ଏବଂ ଭାରତର ତ୍ରିଶକ୍ତି ଏହି ସ୍ଥାନରେ ଅଛନ୍ତି। ତ୍ରିଶକ୍ତି କହିଲେ ବାୟୁସେନା, ଜଳ ନୌସେନା ଏବଂ ଭାରତର ସ୍ଥଳସେନା।
ବୁଲେଟିନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆରବ ସାଗରରେ ଦାନା ବାନ୍ଧୁଛି ଲଘୁଚାପ, ପଶ୍ଚିମ ଭାରତରେ ପଡ଼ିବ ପ୍ରଭାବ। କର୍ଣ୍ଣାଟକ ସାଙ୍ଗକୁ ମୁମ୍ବାଇ, ଗୁଜରାଟରେ ପ୍ରବଳ ବର୍ଷା ନେଇ ଆକଳନ। ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପାକିସ୍ତାନକୁ ପାନେ ଦେବା ପରେ ଏବେ ବାଂଲାଦେଶର ପାଳି। ବାଂଲାଦେଶର ଅର୍ଥନୀତି ଉପରେ କଡ଼ା ପ୍ରହାର କଲେ କେନ୍ଦ୍ର ସରକାର। ବାଂଲାଦେଶରୁ ରେଡିମେଡ୍ ପୋଷାକ ଆମଦାନୀ ଉପରେ ବନ୍ଦର କଟକଣା ଲାଗୁ। ଦୁଇଟି ବନ୍ଦର କୋଲକାତା ଓ ନାହାବା ସେଭା ଦେଇ ପ୍ରବେଶକୁ ସୀମିତ କରିଛି। ବାଂଲାଦେଶ ଅର୍ଥନୀତି ବାଂଲାଦେଶୀ ରେଡିମେଡ୍ ପୋଷାକ ଉପରେ ନିର୍ଭରଶୀଳ। ବାଣିଜ୍ୟ ମନ୍ତ୍ରାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ବିଜ୍ଞପ୍ତି ଜାରି କରିଛି। ବା ଡିଜିଏଫ୍ଟି ଭାରତର ବୈଦେଶିକ ବାଣିଜ୍ୟ ନୀତି ପ୍ରସ୍ତୁତ ଓ କାର୍ଯ୍ୟକାରୀ କରୁଥିବା ସରକାରୀ ସଂସ୍ଥା। ଏହି କଟକଣା ଭାରତ ଦେଇ ଭୁଟାନ ଓ ନେପାଳକୁ ଯାଉଥିବା ସାମଗ୍ରୀ ଉପରେ ଲାଗୁ ହେବ ନାହିଁ। ଏହାବାଦ ଆସାମ, ମେଘାଳୟ, ତ୍ରିପୁରା ଓ ମିଜୋରାମରୁ ପ୍ଲାଷ୍ଟିକ୍, କାଠ, ଫର୍ଣ୍ଣିଚର, କାର୍ବୋନେଟେଡ୍ ପାନୀୟ, ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀ, ଫଳ, ସ୍ୱାଦଯୁକ୍ତ ପାନୀୟ, କପା ଏବଂ କପା ସୂତା ଅପଚୟ ପଶ୍ଚିମବଙ୍ଗର ଫୁଲବାରୀ ଚାଙ୍ଗରାବନ୍ଧାରେ ଭୂମି କଷ୍ଟମ ଷ୍ଟେସନ ସମନ୍ୱିତ ଯାଞ୍ଚ ପୋଷ୍ଟ ମାଧ୍ୟମରେ ଆମଦାନୀକୁ ନିଷେଧ କରାଯାଇଛି। ଉତ୍ତର ପୂର୍ବରେ ଭାରତ ଓ ବାଂଲାଦେଶ ମଧ୍ୟରେ 11ଟି ପରିବହନ ସ୍ଥାନ ଅଛି। ଭାରତ ବର୍ଷ ବର୍ଷ ଧରି ଏ ସ୍ଥାନଗୁଡ଼ିକ ଦେଇ ବାଂଲାଦେଶୀ ସାମଗ୍ରୀ ମୁକ୍ତ ଭାବରେ ପରିବହନ କରିବାକୁ ଅନୁମତି ଦେଉଥିଲା। ପାକିସ୍ତାନ ସହ ଘନିଷ୍ଠତା ବଢ଼ାଇ ଭାରତ ବିରୋଧରେ ବିଷୋଦ୍ଗାର କରିଚାଲିଛନ୍ତି ବାଂଲାଦେଶ ୟୁନିଟ୍ ସରକାର। ଭାରତ।